ହ୍ୟାଲୋ ଗାଇଜ୍, ତ ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭାଇ ବ୍ଲଗ୍ରେ। ତ ଆଜି ହେଉଛି ଭାଇ ହିଙ୍ଗୁଳା ପୂଜା, ଯେମିତିକି ଆପଣମାନେ ଜାଣିଥିବେ ଆମର ଆଜି ହେଉଛି 31 ତାରିଖ। ତ 31 ତାରିଖରୁ ଆମର 8 ତାରିଖ ଯାକେ ହିଙ୍ଗୁଳା ପୂଜା ହେବ। ଆଜି ହେଉଛି ଫାର୍ଷ୍ଟ ଦିନ। ତ ବର୍ତ୍ତମାନ ଆମର ସକାଳ ଟାଇମ୍ କେତେ ହେଇଛି ରେ? ଆମେ ଭାବିଥିଲୁ ଯେ 4ଟା ବେଳୁ ଯିବା ପାଇଁ, ହେଲେ ଆସିକି 7ଟା ହେଲାନେ। ପିଲା ସବୁ ତ ଆଇବାରେ ଡେରି କରୁଛନ୍ତି। ଆଉ ଦେଖିଦିଅନ୍ତୁ ମୋ ସହିତ କିଏ କିଏ ଅଛନ୍ତି ସବୁ। ଭାଇ ବଢ଼ିଆ ବଢ଼ିଆ ଲୋକ। ଇଏ ହେଉଛି ଲିପୁ, ତା ସାଇଡ଼ରେ ଅମିତ, କେଏଲ ରାହୁଲ, ଆଉ ଇଏ ହେଉଛି ଅଭିଷେକ। ଆଉ ଗୋଟେ ଗଲା ଯେ ଏଟା ଶଳା ଗୋଟେ ଖରାପ ଲୋକଟା ମ। ତ ଭାଇମାନେ, ବର୍ତ୍ତମାନ ତ ଆମେ ୱେଟ୍ କରିଛୁ ରିତେଶ ପାଇଁ। ରିତେଶ ଆସିଲା ପରେ ଏଇ ଦିଗ ସମସ୍ତେ ଆମେ ବାହାରି ଯିବୁ। ଆଉ ହେଲେ ଏଇ ପିଲାଟି ଇଏ ଯିବନି, ୟାଙ୍କର ଆକ୍ଚୁଆଲି ଆଗରେ କରିଛନ୍ତି ଅନ୍ନଛତ୍ର ନା କ'ଣ କରିଛ? ଅନ୍ନଛତ୍ର ତ କ'ଣ କୁହା ହୁଏ? ହଁ, ବଣ୍ଟନ, ମାନେ ଅନ୍ନ ବଣ୍ଟନ ସେଇ ଫ୍ରିରେ। ଆଉ ଯଦି ଭାଇମାନେ ଆପଣମାନେ ହିଙ୍ଗୁଳା ପୂଜା ଫାଷ୍ଟ ଦିନ ଆଉଛନ୍ତି ମାନେ ଟଙ୍କାଟେ ଘରୁ ଆଣିବେନି, ଟୋଟାଲ ଉପରେ ବାଟ ଯାକରେ ମାନେ ଓଭରଫ୍ଲୋ ଖାଇବା ହେବ। ଆପଣମାନେ ଅଧା ସ୍କିପ୍ କରିଦେବେ ଦୁଇ ତିନିଟା ଟେଣ୍ଟ।
ଚନ୍ଦୁ କନସେପ୍ଟ ଚୋରି ନେଲା।
ତ ଯାହା ବି ହଉ ଭାଇମାନେ, ବାହାରିବା। ଆମେ ଖାଲି ଅନେଇଛୁ ଖାଲି ଯେତେବେଳକୁ ରିତେଶ ଆସୁ। ରିତେଶ ଆସିଲା ପରେ ଖେଳଟା ହେବ। ଆଉ ଯିବା ମାଆଙ୍କ ପାଖରେ ଟିକେ ଦର୍ଶନ କରିବା। ଏଇ ଦେଖନ୍ତୁ ଆପଣଙ୍କର ଇନଷ୍ଟା କିଙ୍ଗ। ତ ଏଇଥିପାଇଁ ବାହାରିଯିବା ଆଉ ତ let's go. ମୁଁ ମୋଟୋ ଭ୍ଲଗିଂଟା କରିବି ନା ନାଇଁ?
ମୋଟୋ ବ୍ଲଗର ବାଲା।
ହଉ ହେଲା।
क्या ये क्या फरमा रहे हो प्यारे भाई?
ବର୍ତ୍ତମାନ ଶଳା ମୋ ମାଇକଟା ଚାଲୁଛି ନା ନାହିଁ? ହଁ, ଚାଲୁଛି ଚାଲୁଛି। ଇଏ ଦେଖନ୍ତୁ, ଇଏ ମୋ ସାଙ୍ଗ ମାନେ ସବୁ ଆପଣଙ୍କର LP event ତାଙ୍କ ତରଫରୁ ଦିଆହେଉଛି। କୁଆଡ଼େ ଯାଉଛ ଯେ? ତ ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ଭାଇମାନେ କେତେ ଜଣ ଲୋକ ଯାଉଛନ୍ତି। देखने ଜଲ୍ଦି ଯିବା ଭାଇ, ଆମକୁ କ୍ରସ୍ କରନା ପଳେଇଲେ ସେମାନେ। ବେଲୁନ ବାଲା ଯାଉଛନ୍ତି ହିଙ୍ଗୁଳା ପୂଜାକୁ। ଏଇ ଦେଖନ୍ତୁ କେତେ ଭାଇ ଜଳଛତ୍ର ଖୋଲା ହେଇଛି। ଏଇସବୁ ଆସିଲା ବେଳକୁ ପିଇବା। ଆଉ ବର୍ତ୍ତମାନ ଆମେ ଯିବା ଯେ ଫାଷ୍ଟ ଆଗ କ'ଣ କହିଲେ ପୂଜାଟା କରିଦେବା ନା, ପୂଜା ନ କଲା ଯାକେ କିଛି ବି ଖାଇ ହେବ ନାହିଁ। ତ ଭାଇମାନେ, ଯଦି ଆପଣମାନେ ଜାଣିନାହାନ୍ତି, ତ ଆମର ଯେଉଁ ହିଙ୍ଗୁଳା ପୂଜାଟି ଚୈତ୍ର ମାସ ଶୁକ୍ଳ ପକ୍ଷରେ ହିଁ ଅନୁଷ୍ଠିତ ହୁଏ ମାନେ।
ଭାଇମାନେ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଏଇ ବର୍ଷ ଆମର ହିଙ୍ଗୁଳା ପୂଜାଟି ବହୁତ ସ୍ପେଶିଆଲ, because ପ୍ରତି 28 ବର୍ଷରେ ଥରେ ମାଆଙ୍କର ନବକଳେବର ହୁଏ ଆଉ ଏଟାକୁ ପାଟବରୀ ବି ଯାତ୍ରା କୁହା ହୁଏ। ତ ଏମିତି କିଛି ଭାଇ ସ୍ପେଶିଆଲ ହେଇଯାଉଛି ଆମର ହିଙ୍ଗୁଳା ଯାତ୍ରାଟି। ଆପଣମାନେ କ'ଣ ଭାବୁଥିଲେ ଯେ ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ନବକଳେବର ହୁଏ? ସେଇଟା ମା ହିଙ୍ଗୁଳାଙ୍କର ବି ହୁଏ। ଯଦି ୟା ଉପରେ ଆପଣମାନେ ବେଶୀ କିଛି ଜାଣିଛନ୍ତି, ମୋତେ କମେଣ୍ଟରେ ଟିକେ ଜଣାଇବେ, because ମୋର ବେଶୀ ଆଇଡ଼ିଆ ନାହିଁ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି।
ତ ଭାଇମାନେ, ଆପଣମାନେ ଦେଖନ୍ତୁ ଯେମିତିକି ଆମେ ଆସିକି ପହଞ୍ଚି ଯାଇଛୁ ହିଙ୍ଗୁଳା ମନ୍ଦିର। ଜଷ୍ଟ ଏଇଠୁ କେତେ ହେବ, 100 ମିଟର 200 ମିଟର ଭଳିଆ ହେବ।
ବାଇଗଣ।
ବାহ, ଅତି ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ ହେଇଛି। ଆଉ ଏପଟେ ଦେଖନ୍ତୁ ପୁଲିସ ବାଲା ମାନେ ଜଗିଛନ୍ତି ଭାଇ। ସେ ଯେଉଁ ଆକ୍ଚୁଆଲି ଯେଉଁପଟେ ମୁଁ ଆସିଲି ସେ ଯେଉଁ ରୁଟ୍ରେ, ତ ତା ପଛପଟ ସାଇଡ଼୍ରେ ମାନେ ଗୋଟେ ସର୍ଟକଟ୍ଟେ ଥିଲା ଏପଟେ ଯିବା ପାଇଁ, ହେଲେ ଏପଟେ ବୋଧେ ଛାଡ଼ୁନାହାନ୍ତି। ହଉ ଠିକ୍ ଅଛି, ଆଉ ଯାହା ମାଆଙ୍କ ଇଚ୍ଛା। ଏଠିକି ଆଉ ଭାଇ ଏତେ ରସ ଦେଖିବା ପାଇଁ ମିଳିଲାନି। ପୁଣି ସେ ସକାଳ 7ଟା ମାନେ ଅଲରେଡ଼ି ଟାଇମ୍ ଭାଇ ହେଇସାରିବନି ଆଉ। ଦେଖିପାରୁଥିବେ ଏତେ ସାରା ଲୋକ, ଏତେ ସାରା ଲୋକ। ହଉ ମାଷ୍ଟର, ଏପଟିକି ଆସ।
974 ଲାଷ୍ଟ ନମ୍ବରଟା ତ ଖାଲି। ଚିତ୍ତ, 10 ଟଙ୍କିଆ ଚେଞ୍ଜ ଅଛି?
50ଟା ଅଛି, କରିଦଉଛି।
ତ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ବାଇକ୍ ଷ୍ଟାଣ୍ଡ ପାଖରେ ଆସିନା ମାନେ ବାଇକ୍ଟାକୁ ଷ୍ଟାଣ୍ଡ କରିଦେଲୁ। ଆଉ ଟିକେଟ୍ ଆମର ନେଉଛନ୍ତି 20 ଟଙ୍କା। ଆଉ ଦେଖି ନିଅନ୍ତୁ, ପୁରା ଜନସମୁଦ୍ର, ସରି, ଜନସମୁଦ୍ର ବି ୱିଥ୍ ବାଇକ୍ ବି ସମୁଦ୍ର।
ହଁ। ପଛରେ।
ପୁଣି ସେପଟେ କାର୍ ବି ଅଛି।
ତମ ସାମ୍ନାରେ ଦେଖ କ୍ଲବରୁ।
ହ୍ୟାଲୋ। ଆଉ ଏମିତି କିଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ଉପର ପଟେ ଲୋକ ଯାଉଛନ୍ତି। ଆମେ ଯେହେତୁ ବାଇକ୍ ଡାଇରେକ୍ଟ ରଖିଲୁ, ଏଇପଟେ ଚାଲି ଚାଲି ଯିବୁ। ଏଇପଟେ ଦେଖିବା, ଚଢ଼ିଯିବା ଏଇଟା। ଆଉ ଉଠାଣିଟା ଅଛି ନା।
ହଁ।
ଆଉ ଟିକେ ଭଲ ମ୍ୟାନେଜମେଣ୍ଟ ହେଇପାରିଥାନ୍ତା।
ଭଲ ମାନେ ଆହୁରି ବହୁତ ଭଲ ହେଇପାରିଥାନ୍ତା।
ସିମେଣ୍ଟ ଫିମେଣ୍ଟ ପକେଇକିନି କରିଥିଲେ ହେଇଥାନ୍ତା। ଏ ହେ, ଏଇପଟୁ ଆସୁ ଭାରି ମନ୍ଦିରରୁ।
ଆରେ ଭାଇ, ସିଧା ସିଧା ଯିବା, ଆଇଲା ବେଳକୁ ଏପଟେ।
କରୁ। ଆରେ, ହିଙ୍ଗୁଳା ମାଙ୍କଡ଼ ଦର୍ଶନ ପୂର୍ବରୁ
ହେରା ହଜି ଯିବେ ଯେ ସେଇ ତିନିଟା।
କୋଉ ତିନିଟା? ଏଇ ସେମାନେ ଯାଇଥିଲେ ନା ହେଡ଼ି? ହଉ ଛାଡ଼।
ଆଇଲା ବେଳକୁ।
ହଉ ଭାଇମାନେ, ମା କରୁଡ଼େକ ମନ୍ଦିରଟାକୁ ଆମେ ଯାଇନୁ। ଫାଷ୍ଟ ଯାଉ ସିଧା ଯୋଉଟା ମା ହିଙ୍ଗୁଳା ଆମର ଯୋଉଟା ଉଭା ହେଇଛି, ସେଇଠିକି ଫାଷ୍ଟ ପଳେଇବା, ତାପରେ ଦେଖିବା। ଆଉ ଏଇପଟେ ଦେଖ ଭାଇ, କେତେ ଲୋକ।
ଏଇଠି ବର୍ଷା ପାଗଟା ବି କରିଛି।
ୱିଥ୍ ଭାଇ ମେଘ ପାଗଟା ଯେହେତୁ କରିଛି, ଆହୁରି ରସଟା ଆହୁରି ବଢ଼ିବ। ଏବେ ତ ଏଇଟା ଆପଣମାନେ ଦେଖୁଛନ୍ତି ଆରମ୍ଭ ଟୋଟାଲ। ଆଉ ଆମର ଯେଉଁ 9 ଦିନଟି ହେବ, ଫାଷ୍ଟ 2-3 ଦିନ ଛାଡ଼ିଦେଲେ ମଝିରେ ଯେ ଯେଉଁ ଯେତେ ଦିନ ରହିବ, ସେଇଦିନ ମୋତେ ଲାଗୁଛି ଭାଇ ଫାଙ୍କା ଟିକେ ରହିବ, କାରଣ ଷ୍ଟାର୍ଟିଂରେ ବି ତ ବହୁତ ଲୋକ ହେବେ, ଯେମିତି ହେଲେ ମାଆକୁ ଦର୍ଶନ କରିବେ। ଆବେ, ଏଇଠି ଗୋଟେ ସାରଥୀ ବାବାଙ୍କର ଟେଣ୍ଟ ପଡ଼େନି?
ହଁ।
ଏଇ ଦେଖିଛୁ ନା ନାଇଁ କେବେ? ଏଇଠି ନା ସେ ଟେଣ୍ଟଟା ପକେ।
ସାରଥିର?
ହୁଁ।
ତ ଜେଲ ଗଲାଣି ନା।
ହେଲେ ତାର ଭକ୍ତମାନେ ଆଉ ନାହାନ୍ତି ବୋଧେ।
ଆରେ ଆମେ ଦେଖୁନୁ, ନୋଟିସ୍ କରୁନୁ ଆମେ ଏତେ।
ଚୁଟି ପକା ଚାଲିଛି ଆଗରେ ତ ବହୁତ ଜାଗାରେ ଚାଲିଥିବ।
ଆରେ ତମକୁ ତୋର ମାନସିକ ଥିଲା।
କ'ଣ ତମେ ରହିଗଲ ଯେ?
ଟିକେ ବ୍ରେକ୍ ନେଇଛୁ।
ଓହୋ, ମୂତ୍ର ବିସର୍ଜନ ପାଇଁ ବାହାରକୁ ଯାଇଛି। ତ ଭାଇମାନେ ଦେଖିପାରୁଥିବେ ଲୋକମାନଙ୍କର ସଂଖ୍ୟା, ମାନେ କେତେ ସାରା ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ କମ୍ ସେ କମ୍ 500 ମିଟର ଭଳିଆ ହେଇଯିବ ଯୋଉଠି ମା ଉଭା ହେଇଛନ୍ତି। ଆଉ ଭାଇ, ବର୍ଷା ପାଗଟା କରିଛି, ମୋତେ ଲାଗୁନି ତ ବର୍ଷା ହେଲା ଭଳିଆ, କାରଣ କାଲିଠୁ ଏଇଭଳିଆ ପାଗଟା କରିଛି। ବର୍ଷା ଟିକେ ଟିକେ ହେଉଛି, ଝିପଝିପି ହେଉଛି, ପୁଣି ରହିଯାଉଛି, ଏମିତି ଚାଲିଛି। ଆଉ ଦୁଇପଟ ସାଇଡ଼ରେ ଦେଖିପାରୁଥିବେ ଭୋଗ ଫୋଗ ସବୁ ଲାଗିଛି, ମାନେ ଭୋଗର ଷ୍ଟଲ୍ ଏପଟେ ଅଛି, ଏପଟେ ଅଛି, ଏପଟେ ବି ଅଛି। ଏଇଠି ଦେଖ, ଏଇଠୁ ଷ୍ଟାର୍ଟ ହେଲା ମେନ୍ ରସଟା। Let's go ଭାଇ। ଆରଥର ଅପେକ୍ଷା ଏଇଥର ମୋତେ ଲାଗୁଛି ବହୁତ ଭଲସେ ଆରେଞ୍ଜମେଣ୍ଟ ହେଇଛି ନା। ଆଉ ଭାଇ, ପୂର୍ବଥର ଭଳିଆ ମାନେ ଏତେ ବି ରସ ହେଇନି ଆକ୍ଚୁଆଲିରେ ବି। ଆଉ ଏପଟେ ସବୁ CRF ଆଉ ପୁଲିସ ମାନେ ସବୁ ମାନେ ଦେଖାରେଖା କରୁଛନ୍ତି, ଆଉ ନାଇଁ ଭିଡ଼ ଭିତରେ କାଳେ ମାଡ଼ ମୋଡ଼ା ହେଇଯିବେ।
ଜାଣିବା ଦରକାର, ମାଡ଼ ଆମ ପିଲା ହେବେନି।
ଏଇପଟେ ଭୋଗ, ଏପଟେ ବହି ଦୋକାନ ସବୁ ପଡ଼ିଛି। ଆଉ ଏପଟେ ସବୁ ଦେଖନ୍ତୁ, ସବୁ ଜଳଛତ୍ର, ଅନ୍ନଛତ୍ର ଭାଇ ସବୁ ଏପଟେ ଅଛି। ମାନେ ଟୋଟାଲି ଆପଣ ଯଦି ଫାଷ୍ଟ ଦିନ ଆଉଛନ୍ତି ହିଙ୍ଗୁଳା ପୂଜାରେ, ମାନେ ଟଙ୍କାଟିଏ ବି ଖର୍ଚ୍ଚ ହେବନି ହେଲା। ଆଉ ଯଦି ଆପଣମାନେ ଆଜି ଆସିନାହାନ୍ତି, ତ ଆପଣଙ୍କୁ କାଲିଠୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ମାନେ ଯୋଉଟା ହେଲେ ଭୋକ ଲାଗିବ, ଖାଇବା ପିଇବା ଗଲେ।
ହଁ, ନିହାତି ନିହାତି।
ତାହେଲେ ଟିକେ ହାତ ଖର୍ଚ୍ଚ କରିବାକୁ ପଡ଼ିବ।
ହେଲେ ଆଜି ହେଲେ କ'ଣ କି, ଆଜି ହେଲେ ଟୋଟାଲି ଉପରେ ଅପସନ୍ ଅଛି। ଏପଟେ ଭାଇ ଯୋଉଠି ହେଲେ ଅନ୍ନ ପ୍ରସାଦ ଦେଉଥିବେ। ଭାଇ, କୋଉ କୋଉ ସତରେ ବର୍ଷା ହେଇଗଲା। ମୁଁ ଭାବୁଥିଲି ହେବନି ବୋଲି, ହେଲେ ହେଇଗଲା। ମୋର ଗୋଟେ ୱାଟର ପ୍ରୁଫ୍ ନାହିଁ, ଫସିଯିବି।
ନାହିଁ, ବିଜୟ ୱାଟର ଦଉନି, କ'ଣ ଲାଭ ଏତେ ଟଙ୍କା ଦେଇକିନା?
ଏଇ ଦେଖନ୍ତୁ ଗେଟ୍ଟା, ଏଇଟା ରାତିରେ ଭଲ ଦେଖାଯିବ, ଆଉ ଦିନ ବେଳା କ'ଣ ଆଉ ଦେଖେଇଦେଲି ଖାଲି ଗୋଟେ। ପୁଣି ଦେଖନ୍ତୁ ଦୁଇପଟ ସାଇଡ଼୍, ଯୋଉ ପଟେ ଯିବେ ଭାଇ ଅନ୍ନଛତ୍ର ମିଳିଯିବ ଗୋଟେ ଗୋଟେ।
ବେଶୀ ବର୍ଷା ହେଲେ ଭାଇ ମୋ କ୍ୟାମେରାଟି ୱାଟର ପ୍ରୁଫ୍ ନାହିଁ ନା, ତ ଫସିଯିବା। ଆଉ ଏଭ୍ରି ହୋୟାର ଭାଇ ଫ୍ରିରେ, ଭାଇ ଫ୍ରି, ପଇସା ଦେବାକୁ ପଡ଼ିବନି।
କଣ ପାଇଁ ନା ଆଜି ସଚେତନ କରୁଛନ୍ତି ତାଳଚେର ଲୋକ ଚାରିଆଡ଼େ।
ସଚେତନ ନାହିଁ ମାନେ ଏଇଟା ହେଉଛି ଆମର ତାଳଚେର ତାଳଚେର ଲୋକମାନଙ୍କର ଗୋଟେ ଭକ୍ତିଭାବ, ମାନେ ସେ ଭାଇ ଏତେ ଜଣ ଲୋକମାନଙ୍କୁ ଫ୍ରିରେ ଦାନ ଦେଇପାରୁଛି, ମାନେ ଏଇଟା ବହୁତ ଭଲ କଥା।
ଗୋଟେ ରୀତି ନିୟମ। ଗୋଟେ ଦିନ।
ଗୋଟେ ଦିନ।
ଆଉ ମେନ୍ ଭଲ ପୁଣ୍ୟ ଦିନଟାରେ।
ଆଉ ସବୁଦିନ ଦେଲା ବେଳକୁ ତ ଭିକାରୀ ହେଇଯିବେ। ତ ଏଇଭଳିଆ ଆଉ କିଛି ଆଉ।
ଯାହା ଦ୍ୱାରା ଯେତିକି ହଉଛି ସେତିକି କରୁଛି ଆଉ।
ଆଉ ଏଇ ଭିତରେ ଆମେ ପାଖେ ଆଇଲୁନେ ମାଙ୍କର ଯୋଉ ଉଭାସ୍ଥଳୀ ପାଖକୁ, ଦେଖିପାରୁଥିବେ। ଆଉ ଏଇଥର ମାଙ୍କର ଉଭାସ୍ଥଳୀଟା ମାନେ ବେଶୀ ଦୂର ନାହିଁ। ପୂର୍ବ ଥର ଥିଲା ଯୋଉ ଆମର
ସ୍କୁଲ ପାଖରେ।
ହଁ, ସ୍କୁଲ ପାଖ ପଡ଼ିଆରେ ମା ଉଭା ହେଇଥିଲେ, ସେଠିକି ଟିକେ ଭାଇ କମ୍ ସେ କମ୍ 1-2 କିଲୋମିଟର ପ୍ଲସ୍ ହେଇଯାଉଥିଲା। ହେଲେ ଏଇଥର ଭାଇ ପୁରା ମନ୍ଦିର ପଛପଟ ସାଇଡ଼ରେ।
ପଛପଟ ସାଇଡରେ ଠାକୁର।
ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ଚାଲନ୍ତୁ ଆଗ ଆଡ଼େ ଗଲେ ଟିକେ ଦେଖିବା। ଆଉ ଦେଖିପାରୁଥିବେ, ଏଇପଟେ ହେଉଛି ହିଙ୍ଗୁଳା ମନ୍ଦିର, ଆଉ ଆଗକୁ ଗଲେ ଉଭାସ୍ଥଳୀଟା। ଆଉ ଉଭାସ୍ଥଳୀଟା କୁଆଡ଼େ ଗଲା? ଏ ଦେଖାଯାଉନି କିନ୍ତୁ।
ଭାଇରେ, ଏ ଖାଉଛନ୍ତି ରେ ସକାଳୁ ସକାଳୁ।
ଆଉ ଲୋକମାନଙ୍କର କେତେ ରସ୍ ଦେଖିପାରୁଥିବେ
ବାପୁ, ଏଇଠି ଖାଇଥିଲୁ?
ଭାଇ। ମାନେ ମତେ ଲାଗୁଛି ଭାଇ ଦୋକାନ କମ ପଡ଼ିଛି, ଦୋକାନଠୁ ଅଧିକା ମାନେ ସବୁ ଅନ୍ନଛତ୍ର, ମାନେ କିଏ କଣ ଦାନ ଦଉଛି।
ଗୋଟେ ସେପଟ ସାଇଡରେ।
ତ ଭାଇମାନେ ଦେଖିପାରୁଥିବେ, ଆମେ ପୁରା ରସ୍ ଭିତରେ, ଆଉ ବାହାରେ ପୁରା ଭାଇ ପୁରା ଭୟଙ୍କର ବର୍ଷା ହଉଛି।
ନାଇଁ।
ହଁ, ଏଇଟା ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ହଉଛି। ଆଗରୁ ତ ଭାଇ କେବେ ବି ବର୍ଷା ହେଇନଥିଲା, ମାନେ ଏଇ ପୂଜା ଟାଇମ୍ରେ ଖାସ କରିନା। ହଉ, ଯାହା ବି ହଉ, ଆମେ ଭାଇ ସେଇଠୁ ପଳେଇ ଆସିଲୁ। ଆଉ ଏଇ ଚାରିପଟେ ଦେଖିପାରୁଥିବେ ନା କେତେ ଲୋକ। ଆଉ ଦେଖିପାରୁଥିବେ, ଅଲରେଡି ଆମ ସମସ୍ତଙ୍କ ହାତରେ ଭୋଗ ଆଣା ସରିଯାଇଛି।
ପାଇଁ ବି କିଛି ବାହାର କରିଦେଇଛନ୍ତି
ଆକ୍ଚୁଆଲି ମାଙ୍କର ଆଜି ପ୍ରଥମ ଦିନ ପୂଜା ନା, ତ ଇନ୍ଦ୍ର ଦେବତାଙ୍କର ଏଇଟା ଗୋଟେ ଗିଫ୍ଟ ଲୋକମାନଙ୍କ ପାଇଁ ଖରାରୁ ବଞ୍ଚିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଲାଇନ୍। ତ ବର୍ତ୍ତମାନ ଦେଖୁଥିବେ, ଆମେ ଲାଇନ୍ରେ ଅଲରେଡି ଲାଗିଯାଇଛୁ, ଆଉ ଲାଇନ୍ ବି ପୁରା ଫାଙ୍କା ଅଛି, କିଛି ଅସୁବିଧା ନାହିଁ। ହେଲେ ଏଇଟା ଅନଏକ୍ସପେକ୍ଟେଡ ନାହିଁ, ସବୁଥର ତ ଯାହାହେଲେ ବି ଫୁଲ୍ ଥାଏ ପୁରା ଲାଇନ୍।
ବର୍ଷା ବି ହଉଛି।
ବର୍ଷା ବି ଏପଟେ ହଉଛି।
ଫୁଲ ଏପଟେ ଲାଇନ୍ ଅଛି।
କୋଉ ପଟେ?
ସେଇପଟେ ଲୋକ ରହୁଛି ଗୁଡ଼ାକ।
ଆରେ ନାଇଁ, ମାନେ ଏଇ ଲାଇନଟା, ପୂଜା ପାଇଁ ଯୋଉ ଲାଇନଟା।
ଏଇଠୁ ଯାଇକିନା ସେଇଠି ଠିଆ ହେଇକି।
ଏଇଟା କିନ୍ତୁ ଆଜି ଅନଏକ୍ସପେକ୍ଟେଡ ହେଇଛି, ହେଇନି।
କିନ୍ତୁ ଭାଇ ଆରେଞ୍ଜମେଣ୍ଟ ଭଲ ହେଇଛି, ଉପରେ ଗୋଟେ ଭାଇ ମାନେ ବାଗେଇକି ଗୋଟେ।
ଆଜି ବର୍ଷା ସକାଶେ ଭଲ
ଆଡ ଗୋଟେ ଦେଇଛି।
ହଁ, ହାଡ଼କ ବନା ତ ଲୁହା ବାଲା ଟେଣ୍ଟ ନାହିଁ।
ଟପ୍ ଟପ୍ ବାହାରୁଛି ପାଣି।
ये क्या है?
ହଉ, ଆମେ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା ମାଙ୍କ ପାଖରେ ଟିକେ ଭୋଗ ଅର୍ପଣ କଲା ପରେ ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଉ ଏଇଠି ଦେଖନ୍ତୁ, ଏଇଟା ଷ୍ଟେଜଟା ଗୋଟେ କରାହେଇଛି, ଷ୍ଟିଲ୍ ଏବେ ତ ବନ୍ଦ ଅଛି, ମାନେ ଭୋଜନ ସମାରୋହ ଏଇଠି ହେଉଛି। ଆଉ ଯିବା, ଆପଣଙ୍କୁ ମୁଁ ମାଙ୍କୁ ଟିକେ ପାଖରୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ let's go. ଆମେ ମାଙ୍କ ଭାଇମାନେ ତ ବର୍ତ୍ତମାନ ଏବେ ଆମେ ମାଙ୍କ ଉଭାସ୍ଥଳୀ ପାଖରେ। Let's C, ଆପଣମାନେ ଦେଖିପାରୁଥିବେ ଚାରିପଟେ ଏମିତି କିଛି ବାଡ଼ ଦିଆହେଇଛି।
ସକାଳୁ ମାଣ୍ଡ ବର୍ଷା ହେଇଛି ହେଲା।
ଚାଲନ୍ତୁ।
ଆସ, ଦୀପ ଲଗେଇଦିଅ। ଦୀପ ଲଗେଇଦବା, ଆସ।
ଚପଲ ଖୋଲିଦିଅ, ଚପଲ।
ଦୀପଟା ଏଇଠି ଲଗା।
ତ ଭାଇମାନେ, ବର୍ତ୍ତମାନ ମାଙ୍କ ପାଖରେ ଗୋଟେ ଦୀପ ଅର୍ପଣ କରାହେବ ପ୍ରଥମେ।
ତ ଜଳୁନି।
ଆବେ ଏଇଟା ଟିକେ ଆଗକୁ କାଢ଼େ, ଏ ଯୋଉ ଇଏଟା ତୋର ଏଇଟା ଟିକେ ହେଇଥିପାଇଁ ଲାଜ ଲାଗୁନି। ତାପରେ ଏଇସବୁ ଭୋଗ ଆମେ ଟିକେ ଲଗେଇବା ଆଉ ଯାଇକି ଆଉ କୁଡ଼ା ନଡ଼ିଆ ଟିକେ ଚେଷ୍ଟା କରିବା ଗୋଟେ ଆଣିବା ପାଇଁ ଯେମିତି ହେଲେ, କାରଣ ଏଇଟା ହିଁ ମାଙ୍କର ଟିକେ ମାନେ ମା କ'ଣ, ମା ହେଉଛି ଅଗ୍ନି ସ୍ୱରୂପା, ତ ତାକୁ ଅଗ୍ନିରେ ଯେତେବେଳକୁ ନଡ଼ିଆଟା ପୋଡ଼ିବ, ପୋଡ଼ା ନଡ଼ିଆଟା, କି ଆନନ୍ଦ।
କୋଉଠି ଅଛନ୍ତି? ଏଇ ଉଭାସ୍ଥଳୀ ପାଖରେ ଥିବା ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ, ଆପଣଙ୍କର ଲୋକ ଅପେକ୍ଷା କରିଛନ୍ତି। ରାକେଶ କୁମାର ଦେବତା, ହରିହରପୁର।
ହଁ, ଏଇଟା। ହଁ, ପୋଡ଼ା ନଡ଼ିଆ ମିଳିଗଲା। ଆଉ ଟିକେ ଉପରକୁ ଦେଖେଇଦେଲୁ, ଉପର ପଟୁ ପୁରା ଉପରକୁ ଟିକେ।
ଜ୍ୟୋତ୍ସ୍ନାରାଣୀ ସାହୁ, ସାନଜୋରଡ଼ା। ଜ୍ୟୋତ୍ସ୍ନାରାଣୀ।
ତ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏଇ ଯୋଉ ମା ହିଙ୍ଗୁଳା ତ ଏଇଠି ଆମର ଉଭା ହେଇଛନ୍ତି, ତାଙ୍କ ଉପରେ ଦେଖନ୍ତୁ ଗୋଟେ ଚାନ୍ଦୁଆ ଅଛି। ତ ଆମର ଯୋଉଦିନ ଅଛି ଶୀତୁଳା, ମାନେ ଲାଷ୍ଟ ଦିନ 8 ତାରିଖ ଯୋଉଟା ଆମର ମୁଁ କହୁଛି, ତ ସେଇଦିନ ଆମର ରାଜା ଆସିବେ, କିଛି ପୂଜା ପାଠ ହବ। ତାପରେ ଭାଇ ଏଇ ଯୋଉ ଆମର ଯୋଉ ଅଛି ଚାନ୍ଦୁଆଟିକୁ, ସେଟା ଭାଇ ଦାନ ଦେଇ ଦିଆହବ ମା ହିଙ୍ଗୁଳାକୁ, ମାନେ ସେଇ ନିଆଁ ଭିତରେ ହିଁ ପକେଇ ଦିଆହବ। ଆଉ ତ ଏମିତି କିଛି ଥିଲା। ତ ବର୍ତ୍ତମାନ ଆମେ ବାହାରିବା ଜୟ ମା ହିଙ୍ଗୁଳା କହିକି, ମାନେ ଏଇଠି ମୁଁ ଟିକେ ବ୍ରେକ୍ଟା ନେଲି। ହଁ, ମନ୍ଦିର ଦର୍ଶନଟା କେମିତି କରିବାନି ଭାଇ? ମାନେ ମନ୍ଦିର ଦର୍ଶନ ହବ, ତାପରେ ନା ଏକ୍ସଟ୍ରା ଜିନିଷ।
ସସ୍ମିତା ସାହୁ, ହାଣ୍ଡିଧୁଆଁ।
ଆଉ
ସସ୍ମିତା ସାହୁ, ହାଣ୍ଡିଧୁଆଁ। ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ।
ମାନିବାକୁ ପଡ଼ିବ ଭାଇ। ହଁ, ଦର୍ଶନ ସରିଲା ପରେ ଫଟୋ ସୁଟ୍ ପାଇଁ ପ୍ରିପେୟାର
ଏଇ ଯୋଉ ମୁହଁଟା ଦେଖ, ଆଗାମୀ 2-3 ବର୍ଷ ଭିତରେ MLA
କିମ୍ବା MP ପଦରେ ଠିଆ ହେବା ପାଇଁ ଯାଉଥିବା ଏ ବ୍ୟକ୍ତି
ଯୁବ ବ୍ୟକ୍ତି, ୟାଙ୍କ ନାଁ ବି ଭାଗ୍ୟବଶତଃ ବାପୁ ପ୍ରଧାନ।
ସହିତ ମେଳ ଖାଉଛି।
ସାହୁ।
ଆଉ ସେଇପଟେ ଦେଖନ୍ତୁ ଫ୍ୟୁଚର
ଆଉ ଇଏ ହଉଛନ୍ତି
ସୁଶୀଳା ସାହୁ।
ଯୋଉ କ'ଣ କହିଲୁ, କାଙ୍ଗୁଲା ମୁଭି ପାର୍ଟ 2 ଇଏ ସୁଟ୍ କରିବେ।
ସୁଶୀଳା ସାହୁ,
ଏବେ ତ ରିଲିଜ ହେଇଗଲା କାଙ୍ଗୁଲା ପାର୍ଟ 1, ଇଏ 2 ସୁଟ୍ କରିବେ।
ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଏଠି ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଏ ତୁ ଉଠା।
ଆଉ
ସୁଶୀଳା ସାହୁ,
କଣ ଜୁତା ପଳଉ।
ଏଇ ଦେଖନ୍ତୁ ଇଏ
ଆପଣଙ୍କ ପୁଅ ବର୍ତ୍ତମାନ ଏଇ ଉଭାନ୍ତଳ ପାଖରେ ଥିବା ସୂଚନା କେନ୍ଦ୍ର ପାଖରେ
ଚେକ୍ ସାର୍ଟଟା ଦେଖିବ ମୋର ଟିକେ।
ଗୋଟେ ପିଲା ସକାଳ 8ଟାରେ ଉଠୁଛି। ମାନେ ଆମର ଦର୍ଶନ ସାରି ସାରିଲା ପରେ ଆମ ବଏଜ ସବୁ
ଚାଲ ଏବେ ମନ୍ଦିର ଦର୍ଶନ କରିବା। ଏବେ ଗୁମ୍ଫା ପାଖରେ ଦର୍ଶନ ସରିଲା, ମନ୍ଦିର ଦର୍ଶନ ହବ ଏବେ।
ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯିବା ଟିକେ ଦର୍ଶନ କରିବା ପାଇଁ।
ଚାଲନ୍ତୁ ଆଗେ ଭୋଗ ପ୍ୟାକ୍ କରିବା।
ଚାଲ ଏପଟେ ଏପଟେ।
ଚାଲେ।
Let's go.
ଆରେ ପଟାରେ ଇଆଡ଼େ ଜୋତାଟା ଆଣିବୁନି ଆମର ଆଉ
ଆଉ ଆରେ ଜୁତାଟା ଆମର ମନେ ନଥିଲା ବେ, ଜୁତାଟାକୁ ଆଣିବାକୁ ପଡ଼ିବ।
ତାର ଜରି ତାକୁ।
ମାନେ ଯୋଉଠୁ ଆମେ ଆଣିଥିଲୁ ପୂଜା ସାମଗ୍ରୀ ଆଉ ତା ଡଲା, ସେଟା ଟିକେ ରିଟର୍ନ କରିଦେଇକିନି ନଡ଼ିଆ ଟିକେ ଜରିରେ ଭର୍ତ୍ତି କରିନା ନେବା। ଆଉ ଏପଟେ ଦେଖନ୍ତୁ ଜନସମୁଦ୍ର।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ।
ଆଉ ଇଏ ଦେଖନ୍ତୁ ମାନେ ଭୋଗ ଷ୍ଟଲ୍। ହଉ ଚାଲ ଦେଇଦେବା ତାଙ୍କର ଜିନିଷ ଆଗ, ତାପରେ ଦେଖିବା। ଆଉ ଆବେ ତୋର ଛିଟଟା ଫେରେଇଛି, ଆମ ମାନଙ୍କର ଦେଇନାହାନ୍ତି, ମତେ କଦଳୀ ଦିଟା ବି ଦେଇନାହାନ୍ତି ଭାଇ।
ଜରି ସେଟା ମାଗନ୍ତି, ରଖିଛନ୍ତି, ତମେ ମାଗିଲେ ଏଇ ତ ମାଗିଲେ ଏଇନା ଦିଅନ୍ତୁ।
ଓହୋ, ତୋର ତ ନାହିଁ ନା। ତ ବର୍ତ୍ତମାନ ଭାଇମାନେ ଆମେ ଏବେ ବାହାରି ଯାଉଛୁ ମନ୍ଦିର ଆଡ଼କୁ। ଆଉ ସେଇ ଯିବା ବାଟରେ ଦେଖନ୍ତୁ କେତେ ସାରା ଭୋଗ ଦୋକାନ ଅଛି। ଆପଣମାନେ କନଫ୍ୟୁଜ ହେଇଯିବେ କୋଉଠୁ କିଣିବି, କୋଉଠି ବିକ୍ରି କରିବି। ସରି, ବିକ୍ରି କରିବିନି, ମାନେ କୋଉଠି କିଣାକିଣି କରିବି। ଆଉ ଏମିତି ସବୁ ଦୋକାନ, ହ୍ୟାଲୋ, ଏମିତି ସବୁ କିଛି ଦୋକାନ ଅଛି ଦିପଟ ସାଇଡରେ, ଏପଟେ ବି ଅଛି ଯେ। ଏଇ ଦେଖନ୍ତୁ ମାଙ୍କ ମନ୍ଦିର ସେଇ ଦୂର ବାଟରେ। Let's go.
ବିଶୃଙ୍ଖଳାର ପ୍ରଶ୍ନ ନାହିଁ। ବିଶୃଙ୍ଖଳା ଶବ୍ଦକୁ ଆମେ ମନ।
ଅତି ଡେଞ୍ଜରିୟସ୍ ସାଉଣ୍ଡ ଏମିତି ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ୱାର୍ଲଡ ଦେଖାଯାଉଛି। ଏ ଭିତରେ ଆକ୍ଚୁଆଲି ହିଙ୍ଗୁଳା ପୂଜା କଲଚରାଲ ମାର୍କେଟ ଗୋଟେ କରିକି ହେବ। ସେଇ ଭିତରେ ସବୁ ଆମର ଡ୍ୟାନ୍ସ ପତ୍ର ହେଇଗଲା, ଆଉ ଯାହା ବି କିଣା ବିକା ସାମାନ, ମାନେ ଭୋଗ ବଗେରା ସବୁ ହବ। ଆଉ ସେଇଟା କେବେ ଇନାଗୁରେସନ୍ ହବ ଜଣା ନାହିଁ। ହେଲେ ଫିଲହାଲ ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି।
ଭାଇ, ଆମର ଯୁଡ଼ି କାଇଁ? ସବୁବେଳେ ଦିଟା ଆମର ମିସିଂ ରହିଯାଉଛି।
ଟୟ କାର୍ ଭାଇ ଚନ୍ଦୁ ପାଇଁ। ଆବେ ଚନ୍ଦୁ ଗୁଡ଼ାକ ସେ ତା ଲାଇଫରେ ଭାଇ କେବେ କହୁଥିଲା ମୁଁ ଦିନେ ନା ଦିନେ ମନଷ୍ଟର ଟ୍ରକରେ ବଇବି। ଗୋଟେ ମିନି ମନଷ୍ଟର ଟ୍ରକଟା ଆଉ।
ସେ ତ ହାଁ ହାଁ ହଉଛି ଖାଇବା।
ମଣ୍ଟୁ ଭାଇ, ହ୍ୟାଲୋ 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 କରିଦେ, ହ୍ୟାଲୋ କରିଦେ, ହାଇ କରିଦେ। ବାକି ସବୁ
ଦୀପର।
ମାନେ ଦେଖିପାରୁଥିବେ, ଏପଟେ ବର୍ଷା ବି ହେଉଛି, ଏପଟେ ଲୋକଙ୍କର ଗହଳିଟା ବି ଟିକେ କମି କମି ଆଇଲାନି। ଆଉ ଦୁଇପଟ ସାଇଡ଼ରେ ଛୋଟ ମୋଟ ଦୋକାନ ଅଛି, ଲୋକମାନେ ସବୁ କିଣାବିକା କରୁଛନ୍ତି। ଆଉ ଭାଇ ପୂଜା ସରୁ ସରୁ କି ନ ସରୁ, ପୁଣି ଆଇନା ଗୁପଚୁପ ଲୋକମାନେ ଖାଇଲେନି।
ये क्या सुन रहा हूँ मैं?
ପେଟ ନା ସେ ଖାନନଗର ଚୁଲି ଖାଲି ହଁ ହଁ।
ଖାଇବନି।
ଏଇପଟେ ଭାଇ ମନ୍ଦିରର ଦ୍ୱାର ଆସିଗଲା, ଯିବା ମାଆଙ୍କୁ ଟିକେ ଦର୍ଶନ କରିଦେବା। ମା ତ ଯୋଉ ଉଭା ହେଇଛନ୍ତି ସେ ପାଖରେ, ହେଲେ ବି ଭାଇ ଯେହେତୁ ଆସିଛନ୍ତି ମାନେ ହିଙ୍ଗୁଳା ମନ୍ଦିର ଟିକେ ଦର୍ଶନ କରିନା ଯିବାନି, ଏହା କେମିତି ସମ୍ଭବ ହେବ? ତ let's go. ଏ କ'ଣ ମନା କଲେ ନା ଏଇ ବି। ତ ଭାଇମାନେ, ଆମେ ଆସିକି ଲାଇନରେ ଲାଗିଯାଇଛୁ। ଆଉ ଏଇଠି ଟିକେ ଦେଖିଦିଅନ୍ତୁ ଆମର ହିଙ୍ଗୁଳା ମନ୍ଦିରର ପ୍ରାଙ୍ଗଣ ଏମିତି କିଛି।
ଚନ୍ଦୁ।
ଭାଇ, ଅତି ସୁନ୍ଦର ଭାବରେ ସାଜସଜ୍ଜାଟା ହେଇଛି ଆଉ ଭଲ ଲାଗିଲା। It's good.
ତାର ଯଦି ବ୍ୟତିକ୍ରମ ହୁଏ, ତାହେଲେ ଯେ ଷ୍ଟାମ୍ପ
ନାଇଁ ନାଇଁ। ମୁଁ ନାଇଁ, ରାହୁଲ ପାଇଁ ବୋଲି।
ବୁଲେଇ ଦିଅ ଭାଇ, ଜଣା ପଡୁନି ଭାଇ, ଜଣା ପଡୁନାହାନ୍ତି ଆମେ ଜଣା ପଡୁନାହାନ୍ତି।
ଏଇ ଭାଇ, ଏଇପଟେ ଜଣା ପଡୁଛି।
ଭାଇ।
ଏଇପଟେ ଯେମିତି ଯିବ। ଏ ରେଡି କଣ ପାଇଁ ହେଲା? ମୁଁ ଥିଲି ବୋଲି।
କୋଇଅ ପିଲାଟେ କାଙ୍ଗୁଲାର ସପୋର୍ଟ କରିବା ପାଇଁ।
ଦେଖ ଭାଇ, ତୋ ପାଇଁ ବୋଲି ତୋ ବାପା ଏଟା ଛାଡ଼ି ନ ଯାଇଛି।
ଯୋଉ ମାନେ ଯୋଉ ପୂଜାର ଯୋଉ ଯଜମାନ ବସିବ, ପୂଜା ଯୋଉ ହବ ମାଙ୍କର, ସେଇଠି ମାନେ ବସିବେ।
ଆଉ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଯିବେ।
ମାନ୍ୟଗଣ୍ୟ ବ୍ୟକ୍ତି। ତାପରେ ଆଜି ଆମର ଆସୁଛନ୍ତି ମାନେ କେନ୍ଦ୍ରମନ୍ତ୍ରୀ, ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତାପରେ ବାପୁ ପ୍ରଧାନ ତ ଅଛନ୍ତି, ଆମ ତାଳଚେର MLA ଅଛନ୍ତି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ମନ୍ଦିର ପ୍ରାଙ୍ଗଣରେ।
ଆମ ସହିତ ଗୋଟେ ସିନ୍ ହେଇଛି, ବୁଲେଇ ଦେ ଚନ୍ଦୁ ଟିକେ କ୍ୟାମେରା।
ଆଉ ଏଠି ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ହଁ, ଆମର ଯେଉଁ ରିସେପସନ୍ଠୁ ବି ବଳିଗଲା ଇଏ ତ। ଆଉ ଏପଟେ ଦେଖନ୍ତୁ, ବାରିଗେଟ୍ ବଡ଼ ସୁନ୍ଦର ଲଗା ହେଇଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ପୁଲିସ ଭାଇ ବନ୍ଧୁଗଣ ଆସିଛନ୍ତି।
ମାମୁଁ ଗଣ ସବୁ ଅଛନ୍ତି।
ଆଉ ଦାନ ହୁଣ୍ଡି ଦିଆହେଇଛି। ଆରେ କିଛି ତ ଗୋଟେ ଦାନ କର।
ମୁଁ ଠିଆ ହେଇ ପଡୁଛି ଏଠି।
कोई तरीका है भीख मांगने का?
बड़ा हरामी हो बेटा।
ଭାଇ, ଆମର ସିଚୁଏସନ୍ ଏତେ ଖରାପ, ଆମକୁ ତ କେହି ଦାନ କରୁନାହାନ୍ତି।
वो अलग ही लेवल का बंदा था।
ପାଇଁ କହିଲେ ହଁ, ବେରୋଜଗାରୀ ଅନ୍ ଟପ୍ ନାହିଁ, ମୁଣ୍ଡଟା କେଟା ଚିକଣ। ଧୀରେ ଧୀରେ ଆମର ଲାଇନ୍ ଟିକେ ବି ମାନେ ଆଗକୁ ଅତିକ୍ରମ କରୁଛି। ନିହାତି ଭାବରେ ମୁଁ ଆପଣମାନଙ୍କ ପାଖରୁ ଦେଖାଇ ଦେଉଛି। ଆରେ ମାନେ ଏଇ ପୂଜାଟା କେତେବେଳେ ଷ୍ଟାର୍ଟ ହେବ?
ଏବେ ତ ଏଟା ଚାଲିଛି, ମାଙ୍କର ପୂଜା ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି।
ହେବ ଆଉ।
ଚାଲିଲାଣି। ମାନେ ସବୁ କାମ ଚାଲିଛି, ତାପରେ ଆଉ କିଛି ସମୟ ପରେ ଆରମ୍ଭ ହବ ଆଉ ମାଙ୍କର ପୂଜା ଆଉ।
ଆଉ କିଛି ବୋଧେ ଲୋକ ଆସିବେ, ତାପରେ ଷ୍ଟାର୍ଟ ହେବ।
ମାଙ୍କର ଯୋଉ ଏଇଠି ବସିବେ ଯେ ମାଙ୍କର ସବୁ କିଛି ପୂଜା କରିବେ।
ଭଲ ଭାଇ, ମାନେ ଦେଖନ୍ତୁ, ମାନେ ଲାଇନ୍ ସୁବିଧାଟା ହେଇଛି ନା, ଆରାମସେ ଲୋକମାନେ ଆରାମସେ ଲୋକମାନେ ଯାଇକି ଦର୍ଶନ କରିକି ଆମର ଏଇପଟେ ରିଟର୍ନ କରିବା ପାଇଁ ଏଇଟା ଗୋଟେ ଦ୍ୱାର ଗୋଟେ କାଢ଼ା ହେଇଛି।
ମନ ପବିତ୍ର।
ଏପଟେ ଲୋକମାନେ ଆସୁଛନ୍ତି, ସେପଟେ ପୂଜା ଫୂଜା ସାରିକି ଆଉ।
ତମ
ଅତି ସୁନ୍ଦର ଭାଇ, ଲାଇଟ୍ଟା ପଡ଼ୁଛି ନା ମୁହଁରେ, ସେଇଥିପାଇଁ ଟିକେ ଚିକଣ ଦେଖାଯାଉଛି। ନହେଲେ ବାହାରକୁ ପଳେଇଲେ ମେଘ ପାଗକୁ ଏଇ ପୁରା।
କରୁଛି ନି? ଭାଇ, ତମ ମୁଣ୍ଡା ତ ଲିଭିଗଲା।
ହଁ ବୋଲେ ମୋ ଚନ୍ଦନଟା କିଏ ଗୋଟେ ଲିଭେଇ ଦେଲା। ଓ ମୁଁ ନିଜେ ଭାଇ, ମୋ ହାତରେ ଚିହ୍ନ ଅଛି। ମନ୍ଦାର ମାଳିନୀ ମା
ସେଟା ଯାଇଥିଲା ଏଇ ଯୋଉ ଚନ୍ଦୁ ସେଟ୍ କରିବା ପାଇଁ।
ସିନ୍ଦୁର ବାହିନୀ ଜଗତ ଜନନୀ ମା ହିଙ୍ଗୁଳାଇ। ଏହା କହିବାର ତାତ୍ପର୍ଯ୍ୟ ଏଇଆ କି ଯେ ଆମେ ମା ପାଖକୁ ଆସିକି ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଯେଉଁ ମାଙ୍କର ଯେଉଁ ଦର୍ଶନଟା କରିବୁ, କ'ଣ କୁହା ଚାଲିଛି ନଷ୍ଟ।
ହଁ ତ।
ନାଇଁ ନାଇଁ, ଭାଇ ଆଳି ହେଇଥିଲେ ମୁଁ ଏଇଭଳିଆ ଲାଇନ୍ ଯାଇଥାଇତି। ମୋ ପାଇଁ ଏଇଟା ସ୍ପେଶିଆଲ ଲାଇନ୍ ଥାଇତା ବୋଲେ। ଏଇ ମତେ କହୁଛି ଯେ ମୋହନ ମାଝୀ ତମ ରିଲେଟିଭ। ଭାଇ, ମୁଁ ଏନେ ଲାଇନ୍ ଲଗେଇଥାଇତି, ମୋହନ ମାଝୀ ଯଦି ମୋ ରିଲେଟିଭ ହେଇଥାଇତା।
ହଁ, ମୁଣ୍ଡଟା ବଢିଆ ଚମକୁଛି ନି?
ଆବେ ଚାଲେ। ଏ ମାଙ୍କର ଟିକେ ଚଣ୍ଡି ସରିଯାଇଛି, ଆଉ ଏପଟେ ତ ଲାଇନ୍ ଲାଗିଛି ଟିକେ, ତ ଯିବା ଆଉ ବେଶୀ ଲେଟ୍ ନ କରନା। କିଛି କହିବେ ଆପଣ ଦୀପଦ? କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି ଲାଗିଲା ଭଗବାନଙ୍କ ଦର୍ଶନ କଲା ପରେ?
ସକାଳୁ ଉଠିକି ଠାକୁରଙ୍କ ଦର୍ଶନ କରି ଖାଇକି ମନ ପୁରା ପବିତ୍ର ଏମିତି ରହିବା ଦରକାର। ସମସ୍ତଙ୍କର ଏମିତି ମଙ୍ଗଳ ପୂର୍ଣ୍ଣିମା।
ଆଉ ଏପଟେ ଦେଖନ୍ତୁ, ଏଇ ଲୋକ ଆମମାନଙ୍କୁ ଦେଖୁଛନ୍ତି, ହେଲେ ଭାଇ ବ୍ଲଗିଂ କରୁଛନ୍ତି ମାନେ ଆପଣମାନଙ୍କର ଲାଜ ନ ରହିବା ଦରକାର ଯେମିତି, ବୁଝିପାରିଲେ ନା ନାହିଁ? ତାହେଲେ ଯାଇକି ଆପଣମାନେ ବ୍ଲଗିଂ କରିପାରିବେ। ଆଉ ଷ୍ଟିଲ୍ ଆପଣମାନେ ଦେଖନ୍ତୁ, ଇଏ ମାନେ ହେଉଛନ୍ତି ସୁରକ୍ଷାକର୍ମୀ, ଯେଉଁମାନେ ଆକ୍ଚୁଆଲି ଆରେଞ୍ଜମେଣ୍ଟ ଟିକେ ଭଲସେ କରୁଛନ୍ତି। ଆଉ ଇଏ ରହିଲା ସୂଚନା କେନ୍ଦ୍ର, ଯଦି ଆପଣମାନେ ହଜି ହୁଜା ଯିବେ ତ ଏଇ ପାଖକୁ ପଳେଇ ଆସିବେ। ଆଉ ହଉ ଭାଇମାନେ, ମୁଁ ଏଠି ରହିଲି। ଏଇଠି ମାନେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ସେ ଯେଉଁ ଉଭାସ୍ଥଳ ଅପେକ୍ଷା ମୋତେ ଲାଗୁଛି ଆମର ମନ୍ଦିର ପାଖରେ ଟିକେ ଅଧିକା ଲୋକମାନେ ରସ୍ ଅଛନ୍ତି, ଯେମିତିକି ଆପଣମାନେ ଏଇ ଦେଖିପାରୁଥିବେ। ଇଏ ହେଉଛି ଆମ ପ୍ରଥମ ଷ୍ଟଲ୍ ଆମେ ଭିଜିଟ୍ କରୁଛୁ। ଭାଇଙ୍କର ଏଇନା ହେଲିକପ୍ଟର କିଣିବ। ତ let's C କ'ଣ କ'ଣ ଦେଉଛନ୍ତି।
ଗୋଟେ ମିମ୍ରେ ପଠେଇଥିଲି, ଦେଖିଛ?
କ'ଣ ଦେଉଛନ୍ତି ଦେଖିବା। ଆଉ କିଆ କ'ଣ ହେଲା ଯେ?
ଏଇଟା ଉପମା ଫୁପମା ଦଉଛି।
ଉପମା ଏଇଠି କ'ଣ ଦଉଛନ୍ତି ଦେଖିପାରୁଛି ନାଇଁ? ମାଡ଼ ଝଗଡ଼ା ମାନେ ଏଇଠିକି ଆଗ ଯିବା ନା ଏଇଠିକି ଆଗ ଯିବା? ଇଟଲି ଏଇ ସାମ୍ବର ଖାଅ।
ଆରେ ଗୋଟେ ଆଣିବା ଯେ, ଅଧା ଅଧା ଖାଇଦେବା, ଗୋଟେ ଆଣିବା।
ମାନେ ଦେଖୁଛ ନାଇଁ କୋଉ ଟେଣ୍ଟକୁ ଯିବେ? ମାନେ ବାପୁ ଭାଇଙ୍କର ସେପଟେ ଦିଆହେଉଛି, ଆଉ ଏପଟେ ମାନେ ଅଗ୍ରୱାଲ ଟେଣ୍ଟ ବି ଅଛି। ତ ଏଇ ଦୁଇଟା ଭିତରୁ ସେ ଗୋଟା ଚୁଜ୍ ହିଁ କରିପାରୁନାହାନ୍ତି। Let's C, ଆମେମାନେ ଦେଖିବା କ'ଣ କ'ଣ ସେ ଦେଉଛନ୍ତି। ତ ବର୍ତ୍ତମାନ ଦେଖୁଥିବେ ଆମର ଯେଉଁ ଅଗ୍ରୱାଲ ଯେଉଁ ମାନେ ତାଙ୍କର ଯେଉଁ ଷ୍ଟଲ୍ଟା ପଡ଼ିଛି, ତାଙ୍କର ଗୋଟେ ଖାଇବା ପାଇଁ ତରକାରୀ।
ଆବେ ଉଲ୍ଟା ରେକର୍ଡିଂ କରୁଛୁ।
ନାଇଁ ନାଇଁ, କିଛି ନାହିଁ।
ହଉ କର।
ଆଉ ଇଏ ହେଉଛି ଇଟିଲିଟା। ଇଟିଲିଟା ଖାଇସାରିଲେ ସେଥିପାଇଁ ଛୋଟିଆ ପିସ୍ଟା ବଳିଛି। ଆଉ ଏଇଟା ହେଉଛି ଦେଖନ୍ତୁ ଜିଲାପି।
ଏମଏଲଏ ବାପୁ ଯଦି ଦେଖୁଛନ୍ତି ଏଇଟା, ଟିକେ ସାବଧାନରେ ଦେଖନ୍ତୁ। ଏପଟ ପ୍ରମୋସନ କରୁଛନ୍ତି ତମ ଭରତପୁର ପିଲା ହେଇକି, କିନ୍ତୁ ତମ ନିଜର କରୁନାହାନ୍ତି।
ଏମିତି କିଛି ନାହିଁ ଭାଇ, ଏ ଖାଲି ପାର୍ଟି ପଲିଟିକ୍ସ, ଇଏ ଜାଣିନାହାନ୍ତି ଦୁନିଆ ବିଷୟରେ କିଛି। ଭାଇମାନେ, ଆମର ଦର୍ଶନ ସରିଗଲା। ମା କରଡ଼େଇଙ୍କ ପାଖରେ ଗୋଟେ ଗୋଟେ ଦୀପ ଲାଗିଲା। ତ ଏବେ ବାହାରିବା। ଆଉ ମୁଁ ଅନୁସନ୍ଧାନରେ ଅଛି ଯେ ଆମର ଯେଉଁ ସବୁ ଜଳଛତ୍ର, ଅନ୍ନଛତ୍ର ଦେଇ ଯାହା ବି ଦେଇଛି, ସେଇ ଭିତରେ ଭାଇ କିଏ ଆଇସ୍କ୍ରିମ୍ ଦେଉଥିବ ସେଇଠି ଯାଇନା ରହିବା। କାରଣ ଆମେମାନେ ଅଲରେଡ଼ି ଟିଫିନ୍ କରିଦେଲେ, ଉପମାକୁ କ'ଣ ଇଟିଲି, ଜଲେବି ଏଇଟା ଖାଇଲୁ।
ଉପମା, ଇଟଲି,
ତାପରେ ଏଠୁ ବାପୁ ଭାଇଙ୍କର ଯେଉଁ ଅନ୍ନଛତ୍ର ଥିଲା, ତ ସେଇଠିକି ଯାଇକିନା ଖିଆପିଆ ଟିକେ କଲୁ।
କରିଥିବି ତ ବାପୁ ଭାଇ କହୁଛୁ ମାନେ ମୁଁ ଯାଇବି ନା।
ଇଏ ହେଉଛନ୍ତି ସେ ବାପୁ ଭାଇ। ଇଏ ବାକି ସେ ଯେଉଁ ଏମଏଲଏ ନାହିଁ, ଇଏ ହେଉଛନ୍ତି ଫିଫ୍ଥ ଲାଇନ୍ ବାପୁ ଭାଇ, ମାନେ ଭରତପୁର।
ବାକି ଇଏ ବି ଫ୍ୟୁଚର ଏମଏଲଏ।
ଏମଏଲଏ ନାହିଁ ଭାଇ, ଏମପି।
ଇଏ ଭାଇ।
मतलब वो अलग ही लेवल का बंदा था।
ପିଏମ୍।
ତ ହଁ, ମୁଁ ଏଇଟା କହୁଥିଲି, ଆଉ ଆମର ଯୋଉ ଖିଆପିଆ ତ ସରିଗଲା ହେଲା, ତାପରେ ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇବା ଆଉ ଦେଖିବା ଗୋଟେ ଆଇସ୍କ୍ରିମ୍ ମିଳୁଛି। ହଉ, ଯିବା ଆମ ଗାଡ଼ି ପାଖ।
ଆରେ ତମେ
Audio Jungle.